ସ୍ୱାଧୀନତା ଦିବସ ଉପଲକ୍ଷେ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖାଯାଉଛି ଯେ ଦିନକୁ ଦିନ ଯେଉଁ କରୋନା ତାର କାୟା ବିସ୍ତାର କରି ଚାଲିଛି, ସେଥିଲାଗି ଆମେ ସତର୍କ ରହିବା, ମାସ୍କ ପିନ୍ଧିବା, ଜନଗହଳି ଠାରୁ ଦୂରେଇ ରହିବା ଆଉ ଆମକୁ ନିଜକୁ ସୁରକ୍ଷିତ ରଖିବା। ଦେଖାଯାଉଛି ଏବେ ବର୍ଷା ଦିନରେ ବନ୍ୟା ପରିସ୍ଥିତି ଉପୁଜିପାରେ। ସେଥିପାଇଁ କିଛି ଏମିତି ପରିସ୍ଥିତି ଦେଖାଦେଲେ ଏନ୍ଏସିକୁ ତୁରନ୍ତ ଆମ ଜଣାଇବାକୁ ସମସ୍ତଙ୍କୁ ଅନୁରୋଧ। ବର୍ଷା ଜନିତ ରୋଗରୁ ବଞ୍ଚିବା ପାଇଁ ଆମେ ପାଣିକୁ ଫୁଟେଇ ପିଇବା ଆଉ ହେଲୋଜେନ୍ ବଟିକା ଖାଇବା ଆଉ ସହରକୁ ସୁସ୍ଥ, ସୁନ୍ଦର, ସ୍ୱସ୍ଥ ରଖିବା ପାଇଁ ଚେଷ୍ଟା କରିବା।